ଏପ୍ରିଲ 1ରୁ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ ବୋଲି ଏମିତି ଖବର ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଘୁରି ବୁଲୁଛି ଏବଂ ଏହି ଖବର ପଛରେ ଲୁଚି ରହିଥିବା ସମସ୍ତ ସତ୍ୟ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଜାରି ରଖିଛନ୍ତି। ଯେପରି ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ବିଦ୍ୟାଳୟ, ରାଜ୍ୟର ସରକାରୀ ସ୍କୁଲ କଲେଜକୁ ମିଶାଇ ମୋଟ ଭାବରେ 4 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଖୋଦ୍ ନିଜେ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ବିଦ୍ୟାଳୟ ବନ୍ଦ ହେବା ପାଇଁ କୌଣସି ବି ସୂଚନା ନିଆଯାଇନି, ଏହା କେବଳ ମିଥ୍ୟା ଖବର ଏବଂ ମିଥ୍ୟା ଖବର ଗୁଜବ ସୃଷ୍ଟି କରୁଛି। କିନ୍ତୁ ଯେହେତୁ ରାଜ୍ୟରେ କଲେଜ ଏବଂ ସ୍କୁଲରେ ଆପଣଙ୍କର 4 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେଇଛନ୍ତି, ସେଥିପାଇଁ ସମସ୍ତ ବିଦ୍ୟାଳୟରେ, ବିଶେଷ କରି ଯେଉଁ କଲେଜ ବା ଯେଉଁ ବିଦ୍ୟାଳୟରେ ଆପଣଙ୍କର କରୋନା ପଜିଟିଭ୍ ବାହାରିଛନ୍ତି, ସେଥିରେ ଆପଣଙ୍କର କରୋନା ଟେଷ୍ଟ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ଯେପରି ରାଜ୍ୟ ସରକାର SOP ଜାରି କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏହା ସହିତ ବିଶେଷ କରି ଆପଣଙ୍କର ଯେଉଁଗୁଡ଼ିକ ଘରୋଇ ସ୍କୁଲ ରହିଛି, ତାକୁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି, ସେମାନେ କିପରି ଏ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ ତାକୁ ଦୃଷ୍ଟି ଦେବେ। ବିଶେଷ କରି ଏଠାରେ ଗୋଟେ କଥା କହି ରଖାଯିବ ଯେ ଆପଣଙ୍କର ଗତ ସପ୍ତାହ ମଧ୍ୟରେ ଆପଣଙ୍କର ଭୁବନେଶ୍ୱର ସ୍ଥିତ ଆପଣଙ୍କର XIMB ଏବଂ ଏକ ଘରୋଇ କୋଚିଂ ସେଣ୍ଟର ଏବଂ ବିଶେଷ କରି କେନ୍ଦ୍ରୀୟ ବିଦ୍ୟାଳୟ, ଏକ ଇଞ୍ଜିନିୟରିଂ କଲେଜ ଏବଂ ରାଉରକେଲା ସ୍ଥିତ NIT ଏବଂ ବିଶେଷ କରି ଆପଣଙ୍କର କଟକରେ ଏକ ଘରୋଇ କଲେଜ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଜଣେ ଜଣେ ସର୍ବମୋଟ 4 ଜଣ ଛାତ୍ରଛାତ୍ରୀ ଆପଣଙ୍କର କରୋନା ଚିହ୍ନଟ ହେବା ପରେ ସେ ସମସ୍ତ କଲେଜ ଏବଂ ସ୍କୁଲରେ ଆପଣଙ୍କର କରୋନା ଟେଷ୍ଟ କରାଯାଉଛି ଏବଂ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କିନ୍ତୁ ଆପଣଙ୍କର ଏପ୍ରିଲ 1ରୁ ସମସ୍ତ ସ୍କୁଲ କଲେଜ ବନ୍ଦ ହେବା ପାଇଁ କୌଣସି ବି ନିଷ୍ପତ୍ତି ନିଆଯାଇନି ରାଜ୍ୟ ସରକାର ତରଫରୁ। ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଖଣ୍ଡନ କରିଛନ୍ତି। ନିଶ୍ଚିତ ଭାବରେ ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।